ସବସ୍କ୍ରାଇବର ଗାଇଜ, ଡିଜେ ତ ସେ ଭିତରକୁ ଅଲରେଡି ପଶେଇ ସାରିଲାଣି ସେ ଭିତର।
ଜଣେ ଜୁତା ଜଗିରେ।
ଏଇ ମୀରା ଜଗିବ ଆନି ଜୋତା। ଏଠିକି ଗୋଟେ କାହାକୁ ଗୋଟେ ପ୍ରପୋଜ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। Hello guys, welcome to new vlog. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗାଇଜ୍, ଆଜି ତ ଆକ୍ଚୁଆଲି ଘୋଡ଼ା ପୂର୍ଣ୍ଣମୀ ବା ଘୋଡ଼ା ମେଲଣ କୁହାଯାଏ, ଆଉ ଘୋଡ଼ା ନାଚ ବି କୁହାଯାଏ। ଓଡ଼ିଆରେ ଦୁଇ ତିନିଟା ନାଁ ଅଛି। ଆଉ ଆକ୍ଚୁଆଲି ଆମେ ସେଇ ମେଳା ବୁଲିବା ପାଇଁ ଯିବୁ, ରାଜା ଆଉ ମୁଁ ଆଉ ସାଙ୍ଗ ଛୁଆ ପ୍ରାୟ ଯାଇପାରନ୍ତି। ତ ଆମେ ଆଉ ଟିକେ ପରେ ଯିବୁ, ବାହାରିକି ବୁଲତେ ଯିବୁ। ରାଜା ଏବେ ଆସୁଛି। ତ ରାଜା ଆସିଲେ ତ ଆମେ ଯିବୁ ବୁଲିବା ପାଇଁ, ଯିଏକି ଭଦ୍ରକାଳୀ, ଆପଣ ଜାଣିଥିବେ ଭଦ୍ରକର ଫେମସ୍ ଜାଗା ଭଦ୍ରକାଳୀ। ଏବେ ଆକ୍ଚୁଆଲି ଚାଲିଥିବ ଏଠି ହେଉଛି ମେଲୋଡ଼ି ଚାଲିଥିବ। ମେଲୋଡ଼ି ପରେ ସବୁ ଡିଜେ ଫିଜେ ଆସିବେ। ଆଉ ସେଟା ତ ଚାଲିବ କାଲି ସକାଳେ ନୁହେଁ, କାଲି 4ଟା ଯାଏଁ ଚାଲିବ, ଦିନ 4ଟା ଯାଏଁ ଚାଲିବ। ଆଜି ଷ୍ଟାର୍ଟ ହେଇଗଲାଣି, କାଲି ଦିନ 4ଟା କି 6ଟା ହେଇଯିବ। ଏବେ ତ ଆମେ ଯିବୁ ରାତିରେ। ରେଡ଼ି ପୁରା ମେଲଣ ଦେଖିକି ଆସିବା। ଦେଖନ୍ତୁ, ରାତି ପୁରା ସୁନସାନ, ସବୁ ମେଲୋଡ଼ି ହେଉଛି। ଆମେ ଯାଇକି ଦେଖିବା। ଲାଇଟ୍ ଦେଖ ପଡ଼ୁଛି, ଲାଇଟ୍ ବି ଏପର୍ଯ୍ୟନ୍ତ ମାନେ ଦେଖା ହେଉଛି। ଏବେ ତ ଆମେ ଅଧା ଅଧି ରାସ୍ତା ହେଇଗଲୁଣି, ଆଉ ଅଧା ରାସ୍ତା ଗଲେ ଯାଇ ପହଞ୍ଚିଯିବୁ। ଦେଖନ୍ତୁ କେତେ ଲୋକ ବି ଚାଲିକି ଯାଉଛନ୍ତି, ବହୁତ ଲୋକ ଚାଲିକି ଯାଉଛନ୍ତି। ଆଉ ରିଟର୍ନ ବି ଆସିଲେଣି କିଛି ଲୋକ। ଏବେ ତ 12ଟା ହେଇଗଲାଣି ଅଲରେଡ଼ି, 12ଟା 17। ଆମେ ଆସି ପହଞ୍ଚି ଯାଇଛୁ, ମେଲଣ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଆମେ ଗାଡ଼ି ବି ଗୋଟେ ଜାଗା ରଖିକି ଆସିଲୁ, ବା ଜାମ୍ ଅଛି, ଷ୍ଟାଣ୍ଡକୁ ଛାଡ଼ିଲେଣି। ଆମେ ଜଣ ଘର ପାଖ ରଖିକି ଆସିଲୁ। ତ ଗାଈ ଦେଖନ୍ତୁ କେତେ ଭିଡ଼ ଅଛି ରାସ୍ତାରେ, ସେଥିପାଇଁ ଆମେ ଗାଡ଼ି ଅଧା ବାଟ ରଖିକି ଆସିଲୁ। ଆଉ ଦେଖନ୍ତୁ ଏଇ ଘୋଡ଼ା ସବୁ ସେଇ ଭିତରକୁ ଯିବ, ପଡ଼ିଆ ଭିତରକୁ। ତ ଏଠି ଆଉ ଗୋଟେ ଡିଜେ ଯାଉଛି, ସେ ପଡ଼ିଆକୁ ଯିବ, ଭଦ୍ରକାଳୀ ପଡ଼ିଆ। ତ କେତେ ଲୋକ ଖାଲି ଯାଉଛନ୍ତି ଦେଖନ୍ତୁ। ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲାଣି। ତ ଏବେ ଆମ ଗାଡ଼ି ରଖିତେ ରଖିତେ ଆମକୁ କେତେ ହେଇଗଲା ଦେଖନ୍ତୁ, 12ଟା 46। ତ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଠି ବାଇକ୍ ଷ୍ଟାଣ୍ଡ କେତେ ଜାମ୍ ଖାଲି। ତ ଏବେ ତ ଏଇ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିବୁ ଭଦ୍ରକାଳୀ ଯେଉଁ ପଡ଼ିଆକୁ। ବହୁତ ଲୋକ ବି ରିଟର୍ନ ପଳେଇ ଯାଉଛନ୍ତି, କାହିଁକିନା ସେ ଆସିଲେଣି ବୋଧେ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲାଣି, ସେଥିପାଇଁ ସବୁ ବୁଲାବୁଲି କରିକି ସେ ଅଲରେଡ଼ି ପଳେଇ ଯାଉଛନ୍ତି। ଜଣାପଡ଼ୁଛି ମେଲୁଡ଼ ଚାଲିଲା ଭଳିଆ, କାହିଁକିନା 12ଟାରେ ବନ୍ଦ ହେଇଯାଏ, ଏବେ ଆସି 12ଟା 50 ହେଲାଣି। ଆମେ ଆସି ପହଞ୍ଚିଗଲୁ ଷ୍ଟେଜ୍ ପାଖରେ। ଦେଖନ୍ତୁ ଷ୍ଟେଜ୍ ତ ଚାଲିଛି, ତ ଦେଖିବା ଚାଲନ୍ତୁ କିଏ କିଏ ଗୀତ ଗାଉଛନ୍ତି, କୋଉ ସିଙ୍ଗର ବି ଆସିଛନ୍ତି, ଦେଖିକି ଆସିବା। ଆମେ ଆଗେ ଚାଲନ୍ତୁ ଷ୍ଟେଜ୍ ଶୋ ପାଖରୁ ବୁଲିକି ଆସିବା। ସାଇଡ୍ ତ ଦେଖାଉନି ଠିକ ସେ, ଆମେ ସାମ୍ନାକୁ ଟିକେ ଯିବା ଦେଖିବା ପାଇଁ। ପୁରା ଭିଡ଼ ଅଛି। ତ ଦେଖନ୍ତୁ ସବୁ ଉପରେ ତ ନାଚା ନାଚି କରୁଛନ୍ତି ଡ୍ୟାନ୍ସ ପାଇଁ, କେତେ ଭିଡ଼। ତ ଆସିକି ଚାଲନ୍ତୁ ଭଗବାନ ଦର୍ଶନ କରିକି ଯିବା, ଆଗେ ଯାଅ ବୁଲି ଆସିବା। ତ ଆମେ ତ ସାମ୍ନାରେ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ କେମିତି ଦେଖ ସବୁ ଶୋ ଚାଲିଛି, କେତେ ଲୋକ ଅଛନ୍ତି। ଗାଇଜ, ତ ବହୁତ ଭିତରେ ପୁରା ଭିଡ଼, ବୁଲି ହବନି, ପୁରା ଗରମ ବି ଲାଗୁଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଟିକେ ବୁଲିକି ଆସିବା। ଏଇ ହାଏ ସବସ୍କ୍ରାଇବର ନା ମୋ ଭଉଣୀ ହେବେ। ଆଉ ବୁଲି ସାରିଲଣି? ଇଏ 20 କିଲୋମିଟର ନା 30 କିଲୋମିଟର ଦୂରରୁ ଆସିଛନ୍ତି ଦେଖିବା ପାଇଁ ଆମ ଏଇଠିକି। 30 କିଲୋମିଟର ଦୂର ନା? ତ ଚାଲନ୍ତୁ ଆମେ ଯିବା ଆଗେ ଭିତରୁ ବୁଲିକି ଆସିବା। ଟିକେ ମୁଁ ଆସିକି ଫାଙ୍କା ଠିଆ ହେଲି, ଟିକେ ରିଲାକ୍ସ ବହୁତ ଲାଗିଲା। ପୁରା ଜାମ୍, ପୁରା ଗରମ ଏତେ ଜୋର ଲାଗୁଛି କହିବି ହବନି। ଏବେ ଆସିଲେଣି। ଏଙ୍କ ନାଁଟା କଣ?
ଏଲି ଏଲି ଏଲ ଦେଇ ଏଲ ଦେଇ
ହେଲି ହେଲି। ଇଏ ହଉଛି ଆମ ବର୍ଷା।
ଇଏ ହେଲା ମୁଣ୍ଡା।
ତ ଗାଇସ୍, ତ ଏବେ ଆମେ ଚାଲୁ ଟିକେ ଯିବା ଆମ ମନ୍ଦିର ପାଖକୁ, ଟିକେ ବୁଲିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିଯିବା। ତ କିଛି ମିଡିଆ ଭାଇ ବି ଆମେ ଏଠି ରିପୋର୍ଟିଂ କରୁଛନ୍ତି। ଏଇ ବେ ତାରା। ତ ତମେ ଏଠି ବୁଲାବୁଲି କରୁଥା, ଆମେ ଆସୁ ଟିକେ ମନ୍ଦିର ଭିତରୁ, ହେଲା? ତମେ ତ ପାପି ଗୁଡାକ ଯିବନି।
ଏଇ ଜଣେ ଜୁତା ଜଗିବ ରେ।
ଏଇ ମୀରା ଜଗିବ ଆନି ଜୋତା। ଚାଲ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ଆହୁରି ଡେକୋରେସନ କରାହେଇଛି ଏଠି, ଆହୁରି ଭଲ ଦେଖାଯାଉଛି। କହୁଛନ୍ତି ଆମେ ରଖିକି ଯିବୁନୁ, ଆମ ଜୋତା ଚୋରି ହେଇଯିବ। ଆମେ ଏବେ ଯିବା। ଇଏ ଗୋଟେ ଆମ ମାମୁଁ ହେବେ, ବହୁତ ଦିନ ପରେ ଦେଖା ହେଇଛ। ହଁ, ଆମେ ଟିକେ ବୁଲିକି ଆସୁ। ହଉ ଚାଲ, ମନ୍ଦିର ଭିତରୁ ବୁଲିକି ଆସିବା। ଏଠି ବି ଲୋକ ସେଇଭଳିଆ ଅଛନ୍ତି ବି। ଆଉ ମାଆଙ୍କୁ ଟିକେ ଦେଖନ୍ତୁ, ଆମେ ଦର୍ଶନ କରିଦେଲୁ। ଆମେ ଏବେ ଟିକେ ବାହାରକୁ ଯିବା, ବୁଲାବୁଲି କରିବା। ଏଇ ଦେଖନ୍ତୁ, ଏଠି ସବୁ ତ ବସି ଯାଇଛନ୍ତି, ଆସି ରେଷ୍ଟ ନେଉଛନ୍ତି। ଆଉ ଏବେ ତ ଏଠି ଡିଜେ ଆସିନାହିଁ। ତ ଏଠି ତ ଏବେ ଡିଜେ ଆସିନାହିଁ, ଆଉ ଟିକେ ପରେ ଆସିବ। ପୁରା ଜାମ୍ ଯେତିକି ଅଛି ଦେଖନ୍ତୁ, ଆହୁରି ବହୁତ ଜାମ୍ ହେଇଯିବ। ଯେତେ ଟାଇମ୍ ବଢି ଚାଲିବ ଆହୁରି ଜାମ୍ ହେଇ ଚାଲିବ। ତ କେତେ ଖାଲି ଭିଡ଼ ଦେଖନ୍ତୁ, ଜଗିକି ବସିଛ ଚପଲ ତୁ ତ ଯାଇନ। ଗାଇଜ, ବର୍ଷା ଆଉ ଏଲିଫେଣ୍ଟ ସବୁ ସେଠି ରହିଗଲେ ମନ୍ଦିର ପାଖରେ। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ସିଏ ତ ସକାଳ ଯାଏଁ ରହିବେ, ସେ ମେଲନ ପୁରା ଦେଖିବେ, କିନ୍ତୁ ଆମେ ହବ ତ ଆମେ ପଳେଇ ଯିବୁ। ଦେଖନ୍ତୁ, ପୁରା ଭିଡ଼ ଥିଲା, ଏବେ ଟିକେ ଫାଙ୍କା ହେଇଗଲା, କାହିଁକିନା ଏଠି ଷ୍ଟେଜ ତ ଯୋଉ ଚାଲିଥିଲା ଏଠି ବନ୍ଦ ହେଇଗଲା। ଆଉ ଏବେ ମେଲନ ଆକ୍ଚୁଆଲି ଚାଲିବ, ସେଥିପାଇଁ ଏଠି ଫାଙ୍କା ହେଇଗଲା। ଆଉ ଟିକେ ପରେ ଫେର ହେଇଯିବ। ଆଉ ଏଇ ପଡ଼ିଆରେ ହିଁ ମେଲନ ଚାଲିବ, ସବୁ ଡିଜେ ହିଁ ଏଇ ବାଟେ ବୁଲିବାଲିକି ସବୁ ଆସିବେ। ଏଇ ବାଜୁଛି ସେପଟରେ, ଏଇଠି ଏଇଖିଣା ଯାଇ ହେଉଥିଲା, ଏବେ ଏଇଠି ଦେଖନ୍ତୁ କେତେ ଫାଙ୍କା। ଏପଟରେ ତ ଖାଲି ଖାଇବା ଷ୍ଟଲ୍ ସବୁ ପକେଇଛି, ସେଥିପାଇଁ ବାହାରେ ବି ଲେଖିଦେଇଛି ଫୁଡ୍ ଷ୍ଟଲ୍। ଏବେ ତ ଆମେ ଆକ୍ଚୁଆଲି କହିତେ ଗଲେ ଘରୁ ଖାଇକି ହିଁ ଆସିଲୁ, ଆଉ ଭୋକ ବି ଲାଗିନାହିଁ, ନହେଲେ ଖାଇଥାନ୍ତେ ଏଠି। ତୋତେ ଭୋକ ଲାଗିଲାନି ନା? ତାକୁ ବି ଭୋକ ଲାଗିନି, ମୋତେ ବି ଲାଗିନି, ତ ଖାଇବାନି ଆମେ। ଯଦି ଦେଖିବା ଲେଟ୍ ଯଦି ହେଲା ଖାଇକି ଯିବା। ଏବେ ତ ତାରା ମୀରା ସବୁ ଦେଖା ହେଲେ, ଆଗେ ବି ଦେଖା ହେଇଥିଲେ। ତ ଆମେ ଯାଉଛୁ ଟିକେ ବୁଲିବା ପାଇଁ, ଏଇ ଗଡ଼ିଆ ପାଖକୁ ଯାଉଛୁ ଟିକେ ବୁଲିବା ପାଇଁ। ୟାକୁ ତ ଚିହ୍ନିଥିବେ, ଇଏ କି ଆମର ଫେମସ୍ ଷ୍ଟାର। ଏଟା ଆକ୍ଚୁଆଲି ଗୋଟେ ଦିନର ଗୋଟେ ଛୋଟ ପାର୍କଟେ, ରାତିରେ ଏବେ କ'ଣ ହେଇ ଦେଖନ୍ତୁ, ଏ ଛୁଆଙ୍କ ଖେଳିବା ପାଇଁ କିଛି ହେଇଛି, ଆଉ ଦୋକାନ ବି କିଛି ପଡ଼ିଛି। ତ ଭାଇ, ସେ ପାର୍କ ଯୋଉ ଦିନରେ ଆସି କେବେ ବୁଲିଯିବା, କିନ୍ତୁ ସେ ପାର୍କରେ ଏବେ ଦେଖନ୍ତୁ ତ ଦୋକାନ ସବୁ ପଡ଼ିଯାଇଛି। ତ ଆମେ ସେଇଠି ଆସିଛୁ ବୁଲିବା ପାଇଁ। ଆଉ ଗୋଟେ ଗଡ଼ିଆ ପାଖରେ ଯୋଉ କହିଲି ଫାଷ୍ଟରୁ ମସ୍ତ ସୁନ୍ଦର ସଜା ହେଇଛି, ଚାଲନ୍ତୁ ସେଇଠି ବୁଲିକି ଆସିବା।
ଏଠି କଣ ଚାଲିଛି ଦେଖା।
ହଁ, ହେଇବା ଦେଖ, ସେଇଟା ଦେଖିକି ଆସିଲି ବା ମୁଁ। ୟା ଦେହରେ ବାଘରେ ବସିବୁ ନା? ଚାଲୁନ ଫଟୋ ଉଠେଇକି ଆସିବା। ଏଟା ଆକ୍ଚୁଆଲି ସିଂହ ହେଇଛି, ମୁଁ କହିଲି ବାଘ। ଦେଖନ୍ତୁ ପାଚ କେତେ ବଡ଼ ବଡ଼, ତ ପାଚ କେତେ ବଡ଼ ବଡ଼ ଦେଖୁଛୁ ନା, ଗୋଟେ ଗୋଟେ ମଣିଷ ତା ସାମ୍ନାକୁ ଯିଏ। ଏଟା କଣ ହରିଣ?
ଏଟା ମେସିନ ବନ୍ଦ କରିଦେଇଛନ୍ତି। ଏଇଟା ଇଏଟା
ଏଟା ଭୂତଟା ହେଇଛି। ଏଇ ତା ହାତରୁ ଉଡ଼ିବ ନହେଲେ।
ହାତ ବନ୍ଦ କର।
ଏଟା ପାଣି ନାହିଁ।
ପାଣିଟା ସବୁ କାଟି ଦେଇଛନ୍ତି ସେଠି। ଏଇଟା।
ଏଠିକି ଗୋଟେ କାହାକୁ ଗୋଟେ ପ୍ରପୋଜ କରୁଛି। ତ ଆମେ ବୁଲାବୁଲି କଲୁ, ତ ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ସେ ତ ଅଲରେଡି ତାରା ମୀରା ସବୁ ଆଗରେ ଗଲେଣି, ଆଉ ରାଜା ଅଛି ପଛରେ। ରାଜା ଆଉ ସବୁ ଫଟୋ ଉଠା ଉଠି କରୁଛନ୍ତି ସେଠି। ଆଉ ଏଠି ମୁଁ ପାହାଚ ଦେଖୁଛି କେତେ ବଡ଼ ବଡ଼ ଦେଖୁଛି। ତାରା ଉଠେଇ ଯିବ, ଯା ଯାଉନୁ। ତାରା ଯେତିକି ବଟେ ସେ ସେତିକି ବଟେ, ତାର ଅଧା ହେଇଯାଉଛି। ମୋ ପଳେଇ ଆସିଲୁ, ଏବେ ଡିଜେ ପାଖକୁ ଆସିଛୁ ଦେଖିବା ପାଇଁ ଡିଜେ। ଯୋଉଠି ଗୀତ ଗାଉଥିଲା ଆଉ ଡ୍ୟାନ୍ସ କରୁଥିଲା ସେଠି ଦେଖନ୍ତୁ କେତେ ଲୋକ ସବୁ ବସିଗଲେଣି, ପୁରା ଦେଖିବେ ବୋଲି ମେଲଣ ସବୁ ବସି ଯାଇଛନ୍ତି। ଆଉ ଡିଜେ ବି ଅଲରେଡ଼ି ଆସିଲାଣି, ଫାଷ୍ଟ ଡିଜେ। ଏଇପଟେ ଯିବା। ଦେଖନ୍ତୁ କେତେ ଝାଳ ନାଳ, ମାନେ ଝାଳ ବୋହି କେମିତି ହେଲାଣି, କେତେ ଗରମ ଲାଗୁଛି। ଆଉ ଟିକେ ମନ୍ଦିର ଭିତରକୁ ଆସିଥିଲୁ ଆକ୍ଚୁଆଲି ଫାଙ୍କା ଜାଗା ପାଇଁ, ବାହାରେ ପୁରା ଜାମ୍ ଅଛି, ତ ଆମେ ଭିତରକୁ ଟିକେ ଆସିଥିଲୁ ପୁରା ଫାଙ୍କା ଜାଗା ପାଇଁ। ଆଉ ଏବେ ଟାଇମ୍ ଦେଖନ୍ତୁ ହେଲାଣି କେତେଟା, ଦେଖନ୍ତୁ 2:19 ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ ଗୋଟେ ଭିତରେ ଘରକୁ ଯିବା ପାଇଁ, କିନ୍ତୁ 2:19 ହେଲାଣି। ଆଉ ଏଠି ତ ବୁଲୁଚୁ ବୁଲୁଚୁ, ତାପରେ ଜାମ୍ ଏଠି ଅଛି, ଗାଡ଼ି ଛାଡ଼ିବେନି। ଡିଜେ ଟା ସେଇଠି ପହଞ୍ଚିଲାଣି। ଆଉ କେତେ ଲୋକ ଖାଲି ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆଉ ଭିତରେ ବି ବହୁତ ଲୋକ ଅଛନ୍ତି, ଭିତରେ ବହୁତ ଲୋକ ଅଛନ୍ତି। ଆଉ ସବୁ ଦର୍ଶନ କରତେ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଗାଇଜ, ଡିଜେ ତ ସେ ଭିତରକୁ ଅଲରେଡ଼ି ପଶେଇ ସାରିଲାଣି, ସେ ଭିତରେ ଅଛି, ସେ ଭିତରକୁ ଯିବା। ଗାଇଜ, ଏବେ ଆମେ ପଳେଇଯିବୁ ଭାବୁଛୁ, ନିଦ କିନ୍ତୁ ଲାଗିଲାଣି ଭାରି ଜୋରସେ। ଯଦି ହବ ଏବେ ଆମେ ପଳେଇଯିବୁ ବୁଲତେ। ଆଉ ଡିଜେ ଦେଖନ୍ତୁ ଏଠି ଗୋଟେ ଆସିଛି, ଆହୁରି ଆସିବେ। ହେଲେ ଏଠି ଆମେ ବୁଲାବୁଲି ସରିଲାଣି, ଏବେ ଆମେ ଘରକୁ ଯିବୁ, ଫାଇନାଲି ଯିବୁ। ସେତେବେଳେ କହିଥିଲି କିନ୍ତୁ ଆମେ ଯାଇଥିଲୁ ଟିକେ ବସିଥିଲୁ, ବସି ଯାଇଥିଲୁ ଏଠି ଟିକେ ବହୁତ ଗରମ ହଉଥିଲା, ଏଠି ଆସି ଥଣ୍ଡା ଟିକେ ବସି ଯାଇଥିଲୁ। ଆଉ ଏବେ ଯିବା। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 3:02 ହେଲାଣି। ଆମେ 2ଟା ବେଳେ କହିଥିଲି ଯିବା କଥା, କିନ୍ତୁ 3:02 ହେଲାଣି ଦେଖନ୍ତୁ ଏବେ।
କାଲି ଆଉ ଗୋଟେ ପାର୍ଟି କରିବି।
ଏବେ ରାତି ସାରା ଏଠି ଚାଲିବ, କିନ୍ତୁ ଆମେ ଟିକେ ଯୋଉ କହିଥିଲି ନିଦ ଲାଗୁଛି, ଆମେ ଯାଇ ଶୋଇବୁ। ଯଦି ହବ ଆମେ କାଲି ସକାଳେ ଟିକେ ଆସିବୁ ଏଠି ଦର୍ଶନ ପାଇଁ, ଫ୍ରେଶ୍ ହେଇକି ଆମେ ସକାଳୁ ଗାଧେଇ ପାଧେଇକି ଆମେ ଆସିବୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିବା କାଲି କ'ଣ ହେଉଛି। ତ ଏବେ ଚାଲୁ ଆମେ ଘରକୁ ଯିବା। ଆଉ ଡିଜେ ତ ଏବେ, ହଁ ଏବେ ଡିଜେ ତ ଆହୁରି କଣ୍ଟିନ୍ୟୁ ଆସିବ। ଆଉ ଘୋଡ଼ା ବି ବହୁତ ଆସିବେ, ମାନେ ଯୋଉ କୁହନ୍ତି ଆଜି ଘୋଡ଼ା ମେଲଣ, ସେଥିପାଇଁ ଘୋଡ଼ା ସହିତ ଡିଜେ ଆସୁଛି। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖନ୍ତୁ ଏଠି ସବୁ ଏଠି କ'ଣ ଖେଳ ଚାଲିଛି ବୋଧେ, ପଇସା 100 ଟଙ୍କା ପକେଇଲେ 1000 ଟଙ୍କା ଉଠିବ। ତ ଚାଲନ୍ତୁ ଆମେ ଘରକୁ ଯିବା। ତ ଏଠି ମଜା କରୁଥିଲେ, ଏଠି ଚାଲିଛି। ଏଠି କ'ଣ ଯୋଉ ସାବୁନ ଫାବୁନ ରଖନ୍ତି, ଯୋଉ ପକା ରିଙ୍ଗ ସବୁ ଥାଏ, ରିଙ୍ଗ ସବୁ ପକାନ୍ତି, ସେ ସବୁ ଉଠାଉଛି, ସେଇଠି ସବୁ ଅଛନ୍ତି। ତ ଗାଇଜ, ସେତେବେଳେ ତ ଡିଜେ ଆସୁଥିଲା, ସେଥିପାଇଁ ଆମେ 1 କିଲୋମିଟର ଦୂର ରଖିକି ଆସୁଛୁ ଗାଡ଼ି। ଆଉ ଏବେ ତ ଚାଲିକି ଯିବାକୁ ପଡ଼ିବ, ଏବେ ବାଟ ଜଣା ପଡ଼ିବ। ସେତେବେଳେ କ'ଣ ଲୋକ ଆସୁଛୁ, ମାନେ ଡିଜେ ସହିତ ପଳେଇ ଆସିଲୁ, ଜଣା ପଡ଼ିଲାନି। ତ ଏବେ ଆମେ ଯିବ ଗଲାବେଳେ ବହୁତ ଜଣା ବି ପଡ଼ିବ। ଭାଇ ଦେଖନ୍ତୁ ଆଉ ଗୋଟେ ଡିଜେ ଆସିକି ଅଲରେଡ଼ି ରହିଛି, ବଜେ ମାନେ ତାର ଟାଇମ୍ ହେଇନି, ତା ଟାଇମ୍ ହେଇନି ସେ ବଜେଇକି ଯିବ। ଆହୁରି ଏଠି ବନ୍ଧା ହେଉଛି, ମୁଁ କହିଲି ବୋଧେ ଟାଇମ୍ ହେଇନି, କିନ୍ତୁ ଏଠି ବନ୍ଧା ହେଉଛି, ବଜାଇକି ବାଜିକି ଆଇଲା, ଏଠି ବନ୍ଧା ହେଉଛି, ଆହୁରି ଲଡ଼ ହେଉଛି। ଗାଡ଼ି ଏଇଠି ରଖିକି ଯାଇଥିଲୁ, ଏବେ ଚାଲିକି ଆସି ପହଞ୍ଚିଗଲୁ। ଏବେ ଆମେ ଯିବୁ ଘରକୁ ଯିବୁ, କାଲି ହବ ତ ସକାଳୁ ଆସିବୁ କହିତେ ଏବେ 4ଟା ହେଇଯିବ ଘରେ ପହଞ୍ଚତେ ପହଞ୍ଚତେ। ଦେଖନ୍ତୁ 3:31 ହେଇଗଲାଣି, ତ ଆସିଗଲା, ଏବେ ଆମେ ଯିବା। ତ ଆଉ ଗୋଟେ ସାଉଣ୍ଡ ବି ଆସୁଛି ଦେଖନ୍ତୁ ପରି। ତାହେଲେ ଆମେ ଆସିକି ଆମ ଛକରେ ପହଞ୍ଚିଗଲୁ। ତ ଫାଇନାଲି ହେଇଛି, ଆମେ ଆସିକି ତ ଘରେ ପହଞ୍ଚିଗଲୁ। ଏବେ ଯାଉ ଶୋଇବୁ, ବହୁତ ଜୋର ନିଦ ଲାଗିଲାଣି, କଣ୍ଟ୍ରୋଲ କରିହେଉନି। ତ ରାଜା ଟିକେ ବାହାରୁ ଫ୍ରେଶ୍ ହେବା ପାଇଁ, ତ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଆସିକି ଶୋଇବି। ମୁଁ ଭାବୁଥିଲି ତ ଆଉ ଗୋଟେ ଯେଉଁ କାଲି ମର୍ଣ୍ଣିଂରେ ଯେଉଁ ବ୍ଲଗ୍ କରିଥାନ୍ତି ସେଟା ଏଡ଼୍ କରିଥାନ୍ତି ୟା ଦେହରେ, କିନ୍ତୁ ଏ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ଏ ବ୍ଲଗ୍ରେ ଏଡ଼୍ ହେବନି, ଆଉ ସେଟା ଆଉ ଗୋଟେ ବ୍ଲଗ୍ କରିବା। ତ ଏ ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.